Viewers, this is Sarala Creation. ଆଜି ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ବୁଝଉଛି, ଯେଉଁଟାକି ତୁମର SA2 ପରୀକ୍ଷାରେ ଆସିବ। ଦେଖ, ଡିଡକ୍ସନଟି କ'ଣ କହିଲା? ତ୍ରିଭୁଜ ଏବିସିରେ ଏଡି ମଧ୍ୟମା, ଏଡିର ମଧ୍ୟବିନ୍ଦୁ ଏକ୍ସ, ବି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରେ। ପ୍ରମାଣ କର ବି ଆଉ ଇଏକ୍ସ ର ଅନୁପାତ ହେଲା 4:1। ଦେଖ, ଅଲରେଡ଼ି ଚିତ୍ରଟି ମୁଁ କରିସାରିଛି। ଏ ବି ସି ତ୍ରିଭୁଜରେ ଏ ଡି ହେଲା ମଧ୍ୟମା, ଏଡିର ମଧ୍ୟବିନ୍ଦୁ ହେଲା ଇ, ବି। ଦେଖ, କୋଶ୍ଚିନ୍ଟି କରିବି ଫାଷ୍ଟ। ଦତ୍ତ, କୋଶ୍ଚିନ୍ରେ ଦତ୍ତ ଅଛି। ଦତ୍ତ ହେଲା ତ୍ରିଭୁଜ ଏବିସିରେ ଏଡି ମଧ୍ୟମା, ଏଡି ହେଲା ମଧ୍ୟମା, ତେଣୁ ଏ ଇ ଯାହା ଇ ଡି ସେଇଆ ହେବ। AE is equal to AD ହେଲା ଏବଂ ବିଡି ଯାହା ଡିସି ସେୟା। ଯେହେତୁ ଏଇଟାକୁ ଏଡି ମଧ୍ୟମା ହେଲା, ଆମେ ଲେଖିଦେଇପାରିବା ବିଡି ଯାହା ଡିସି ମଧ୍ୟ ସେଇଆ ହେଲା। ତାହେଲେ ଏଇ ମଧ୍ୟ ଏଡି ଏବଂ ବି ହେଲା ଏସି କୁ ଏକ୍ସ ବିନ୍ଦୁରେ ଛେଦ କରେ। ବୁଝିଲା ତତରୁ? ଦେଖ, ଏ ବି ସି ତ୍ରିଭୁଜରେ ଏଡି ମଧ୍ୟମା, ଏଡି ମାନେ ଏ ବି ସି କୁ ସମଦ୍ୱିଖଣ୍ଡ କଲା, ସମଦ୍ୱିଖଣ୍ଡ କଲାରୁ BD is equal to DC ହେଇଗଲା। ତାହେଲେ ଏଇଟା ମଧ୍ୟମା ମାନେ ଏଇ ଅନୁସାରେ ଏଇ ମଧ୍ୟ ଇଡି ଏବଂ ବି ହେଲା ଇ ବି ଏ ସି କୁ ଏକ୍ସ ବିନ୍ଦୁରେ ଛେଦ କରେ। ଦତ୍ତ ସରିଲା। ଏବେ ଆମେ ପ୍ରାମାଣ ଲେଖିବା। ପ୍ରାମାଣ୍ୟ କହିଲା ବି ଏକ୍ସ, ଏଇଗୁଟାକ BX by EX is equal to 4:1 ହେଲା। ଏବେ ଦେଖ, ଅଙ୍କନ କରିବା। ଅଙ୍କନଟା ଦେଖ, ଏଇ ଯୋଉଟା ଡି ୱାଇ ଆଉ ଇ ଏକ୍ସ, ଏଇଟାକୁ ଆମେ କଲା କରିବାକୁ ପଡ଼ିଲା, ୟାକୁ ସମାନ୍ତର କରିକି ଏଇଟାକୁ ଅଙ୍କନ କରାଗଲା। ତାହେଲେ ଡି ୱାଇ ସମାନ୍ତର ବି ଏକ୍ସ ଅଙ୍କନ କରାଗଲା, ଯାହା ଏସି କୁ ୱାଇ ବିନ୍ଦୁରେ, ଏସି କୁ ୱାଇ ବିନ୍ଦୁରେ ଛେଦ କରେ। ଏବେ ଆମର ଅଙ୍କନ ସରିଗଲା, ପ୍ରମାଣ କରିବା। ପ୍ରମାଣ କହିଲା ତ୍ରିଭୁଜ ଏ ଇ ଏକ୍ସ, ତ୍ରିଭୁଜ ଏ ଇ ଏକ୍ସ ଏଇ ତ୍ରିଭୁଜ ଏବଂ ଏ ଡି ୱାଇ ଏ ବଡ଼ ଏଇ ତ୍ରିଭୁଜ ଆଉ ଏ ବଡ଼ ତ୍ରିଭୁଜ, ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ ଓ ମଧ୍ୟରେ ଏଇ କୋଣଟା ଯାହା ଏଇ କୋଣଟା ସେଇଆ। ମେଜର ଅଫ ଏ ଇ ଏକ୍ସ କୋଣ ଯାହା, ମେଜର ଅଫ ଏ ଡି ୱାଇ କୋଣ ସେଇଆ।
କାହିଁକି ନା ଏଇଟା ହେଲା ଅନୁରୂପ କୋଣ। ହେଲା, ଏହାର ଏ ହେଲା ଅନୁରୂପ କୋଣ। ସେମିତି ଏବେ ଅନୁରୂପ କୋଣ ହେଲା। ଆଉ ସେମିତି ଆଉ କୋଉ କୋଣ ହେଇପାରିବ? AXE କୋଣ, ସେମିତି AYT କୋଣ, ସେଇ ଏକା ଅନୁରୂପ କୋଣ ହେଲା। ଏଇଟା ବି ସେଇ ଅନୁରୂପ କୋଣ, ଏଇ ବି ଅନୁରୂପ କୋଣ। ଏବେ ଦେଖ, ତାହେଲେ ଦିଟା କୋଣ ଅନୁଯାୟୀ ଆମେ ତ୍ରିଭୁଜ AEX ସାଦୃଶ ତ୍ରିଭୁଜ ଦେଖିବା କିଏ ନା ADY ହେଲା। ଦିଟାକ ତ୍ରିଭୁଜ ଏକା ପରି। ତେଣୁ ଯଦି ତ୍ରିଭୁଜ ଦିଟା ଏକା ପରି, AE by E, AE by AD, ସେ କେତେ ହବ? AE by AD is equal to EX by DY। ଏଇଟା ସହିତ ସମାନ EX by DY। ଏବେ ଦେଖ, ଏଇ ଜାଗାରେ ଏଇ ରହିଲା ED, EDଟା ହେଉଛି କେତେ ନା ଆମର 2AE। ତାହେଲେ ଆମର ଦତ୍ତରେ କହିଛି ଏଇଟା ଯେତିକି ଏଇଟା ସେତିକି, ତାହେଲେ ED ହେଲା ଦୁଇଟା E, 2AE ଲେଖିପାରିବା ଏବଂ EX by DY ରହିଲା। ଏ ଏଇ କଟିଗଲା, ଇମ୍ପ୍ଲାଇଜ ଏଠି କେତେ ହେଲା? 1/2 is equal to EX by DY ବା DY is equal to 2EX। ବୁଝିହେଲା? ଆଉ ଦେଖିବା ପଛକୁ। ସେହିପରି ପ୍ରମାଣ କରାଯାଇପାରେ ସେହିପରି ପ୍ରମାଣ କରାଯାଇପାରେ ଯେ ଦେଖ କ'ଣ ତ୍ରିଭୁଜ CDY ସାଦୃଶ ତ୍ରିଭୁଜ CBX, CDY ହେଲା ସାଦୃଶ CBX, ଏଇ ତ୍ରିଭୁଜ ଏବଂ ଏ ବଡ଼ ତ୍ରିଭୁଜ, ସେ ଦୁଇଟା ଭିତରେ କ'ଣ କମ୍ପେୟାର କରିବା ଦେଖ। ସେମିତି ପୂର୍ବ ତ୍ରିଭୁଜ ପରି ଚିତ୍ରରେ ଦେଖ, DC by BC is equal to DY by BX। କିନ୍ତୁ BX BC ଟା ହେଲା 2DC। ଦେଖ BC ଟା କେତେ, 2DC ହେଉଛି ନା ନାହିଁ? ହେଲା, ଦେଖ DC କି କୋଉଠି ଏଇଟା ବାଇ ଏ ପୁରାଟା ହେଲା is equal to DY by BX। ଦେଖ DC ର BC ତ ଦି ଗୁଣ, ତାହେଲେ ନା କାଲି ଦବ ନା। ଏବେ ଦେଖ DC ଜାଗାରେ DC ରହିଲା, BC ଜାଗାରେ 2DC ପକେଇ ଦିଅ। ଏବେ ରହିଲା କେତେ ଆମର DY ପୂର୍ବରୁ ପାଇଛେ DY is equal to ଏଇଠି କେତେ ହେଇଛି 2EX, DY ଜାଗାରେ ଆମେ ପକେଇଦେବା 2EX by BX। DC DC କଟିଗଲା, ତାହେଲେ BX ହେଲା କେତେ, ଦୁଇଟା ସେଠି ଗୁଣ ହେଲା, ଦୁଇ ଦୁଣେ 4 EX, 4 EX ହେଇଗଲା।
ଏବେ ବି ଏକ୍ସ ହେଲା 4 ଏକ୍ସ। ତାହେଲେ BX by EX କେତେ ହେଲା? 4, ତଳେ କିଛି ନାହିଁ, 1 ହେଲା। ତାହେଲେ ଆନ୍ସର ହେଲା କ'ଣ? BX by EX is equal to 4:1। ବୁଝିପାରିଲ? ପ୍ରମାଣ ହେଇଗଲା, ପ୍ରୁଫ୍ ହେଇଗଲା। ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟସ୍ କରିବ ପରବର୍ତ୍ତୀ କୋଶ୍ଚିନ୍ ପାଇଁ। Thank you. Jay Jagannath.